ନମସ୍କାର, ଜୟ ଜଗନ୍ନାଥ। ଶେଷ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ମା ବାଲିହରଚଣ୍ଡୀ ପୀଠକୁ ଯିବା। ଦେଖନ୍ତୁ, ଆମେ ପ୍ରବେଶ କଲେ ଏବେ ବର୍ତ୍ତମାନ। କେତେ ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଥିବେ, ମନଲୋଭା ପରିବେଶ ଆପଣମାନେ ଦେଖିପାରୁଥିବେ। ଏଠାରେ ମାଙ୍କର କୃପା ଆମେ ବର୍ଣ୍ଣନା କରିପାରିବାନି। ମାଙ୍କୁ ଯେ ଡାକିଛି, ସେ ସବୁ ସମୟରେ ଭକ୍ତ ପାଖରେ ଅଛନ୍ତି। ବର୍ତ୍ତମାନ ଆମେ ମାଙ୍କ ପୀଠକୁ ପ୍ରତ୍ୟେକ ଦିଗକୁ ଆମେ ଦେଖିପାରୁଛେ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଲାଗୁଛି। ବର୍ତ୍ତମାନ ମୁଁ ଆସିଛି ମାଙ୍କ ପୀଠକୁ। ଦେଖନ୍ତୁ, ମାଙ୍କର ମନ୍ଦିର କେତେ ସୁନ୍ଦର ମନ୍ଦିର ହେଇଛି, ଆପଣମାନେ ଦେଖିପାରୁଥିବେ। ଏହାର ପରିବେଶ ଏତେ ସୁନ୍ଦର ଆଉ ମୁଗ୍ଧକର, ଆପଣମାନେ ଦେଖିପାରୁଥିବେ। ଚାରିପଟେ, ମନ୍ଦିରର ଚାରିପଟେ ଜଙ୍ଗଲର ପରିବେଶ ସୃଷ୍ଟି କରାଯାଇଛି। ସୁନ୍ଦର ସୁନ୍ଦର ଗଛମାନ ଲଗାଯାଇଛି। କେତେ ସୁନ୍ଦର ପତାକା ଲାଗିଛି, ଆପଣମାନେ ଦେଖିପାରୁଥିବେ। ମାଙ୍କ ଦର୍ଶନ ପାଇଁ ଯିଏ ବି ଆସିଛି, ମାଙ୍କୁ ଯିଏ ବି ଦୁଃଖ ସମୟରେ ଡାକିଛି, ମା ବାଲିହରଚଣ୍ଡୀ ସବୁବେଳେ ତା ପାଖରେ ଠିଆ ହେଇଛନ୍ତି। ମାଙ୍କ ପାଖରେ ମୋର ଅଶେଷ ଅଶେଷ ପ୍ରଣାମ। ଆପଣମାନେ ଦେଖିପାରୁଥିବେ ମାଙ୍କର ମନ୍ଦିର, ଏ ପରିବେଶ। ଆପଣ ଯେବେ ବି ଆସିବେ ପୁରୀକୁ, ନିଶ୍ଚିନ୍ତ ଭାବରେ ମାଙ୍କର ମନ୍ଦିର ପରିଦର୍ଶନରେ ଆସିବେ, ଦେଖିବେ ଏହାର ଅନୁଭୂତି ଏକ ନିଆରା। ମୁଁ ବର୍ତ୍ତମାନ ଦେଖି ମୁଁ ନିଜକୁ ଭାଗ୍ୟ ମନେ କରୁଛି ଯେ ମାଙ୍କ ଆଶୀର୍ବାଦରୁ ମୁଁ ଏଠିକି ଆସିପାରିଲି। ମାଙ୍କ ପାଖରେ ମୋର ଅଶେଷ ଅଶେଷ କୃତଜ୍ଞତା। ବର୍ତ୍ତମାନ ମୁଁ ପ୍ରତ୍ୟେକ ମାଙ୍କର ପ୍ରତ୍ୟେକ ମନ୍ଦିରର ଚତୁଃପାର୍ଶ୍ୱକୁ ମୁଁ ବୁଲିଲି ଆଉ ଦେଖିଲି, ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ।